ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣନା ପାଇଁ ରଥଯାତ୍ରା ଉପଯୁକ୍ତ ସମୟ। ତଦାରଖ କମିଟିର ପ୍ରଥମ ବୈଠକରେ ଆଲୋଚନା। ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ସୂଚନା, ଟେକ୍ନୋଲୋଜିର କରାଯିବ ଉପଯୋଗ, କ୍ୟାମେରା ସହାୟତା ନେବାକୁ ବିଚାର ବିମର୍ଶ। ମଗାଗଲା 1978 ମସିହାର ତାଲିକା। ସେବା ପାଇଁ ହୁଅ ସମର୍ପିତ, ନବନିଯୁକ୍ତ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗରେ ଆଜି ନିଯୁକ୍ତ ହେଲେ 1294 ଅଧିକାରୀ। ବିଦ୍ୟାଳୟ ଓ ଗଣଶିକ୍ଷା, ଅର୍ଥ, ଗ୍ରାମ୍ୟ ଉନ୍ନୟନ ଭଳି 8 ବିଭାଗରେ ମିଳିଲା ଚାକିରି। ନିଯୁକ୍ତି ପତ୍ର ପ୍ରଦାନ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ସାମିଲ। ନବୀନ ନିବାସ ଆଗରେ ପୁଣି ଭିଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ନିର୍ମାଣ ଶ୍ରମିକ ଏବଂ ଆଶାକର୍ମୀଙ୍କ କୃତଜ୍ଞତା ଜ୍ଞାପନ। ବିଭିନ୍ନ ସଂଗଠନର ହୋଇଛି ଦାବି ପୂରଣ, ବଢ଼ିଛି ଦରମା, ଗଠନ ହୋଇଛି ନୂଆ ଏନ୍ଏସି। ପଦକ୍ଷେପ ପାଇଁ ଜଣାଇଲେ ଧନ୍ୟବାଦ। ରୂପାନ୍ତରଣ ସ୍ପର୍ଶରେ ଚମକିଲାଣି ନୟାଗଡ଼ର ନୀଳମାଧବ ପୀଠ। ଆସନ୍ତା 11 ତାରିଖରେ ଲୋକାର୍ପଣ। 100 କୋଟି ଟଙ୍କାରେ ହୋଇଛି ନବକଳେବର। ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା। ନିରନ୍ତର ତଦାରଖ କରିଥିଲେ 5ଟି ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀଙ୍କ କୃତଜ୍ଞତା ଜ୍ଞାପନ। ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। କନ୍ଧମାଳ ଜିଲ୍ଲା ଡିଗାପଦର ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା। ଡାହିରା କହଁର ଏବଂ ବତସୀ କହଁରଙ୍କ ମୃତଦେହ ଜଙ୍ଗଲରୁ ଠାବ। ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଘଟଣାର ତଦନ୍ତ କରୁଛନ୍ତି କନ୍ଧମାଳ ଏସ୍ପି। କାମାକ୍ଷାନଗର ଶାସନ ଗାଁରେ ଯୁବତୀଙ୍କୁ ହତ୍ୟା ମାମଲା, ଅଭିଯୁକ୍ତ ପ୍ରେମିକ ଗିରଫ। ଗତ 7 ତାରିଖରେ ଘଟିଥିଲା ମର୍ଡର। ସେପଟେ ରାୟଗଡ଼ାରେ ଚାଞ୍ଚଲ୍ୟ, ଝୁଲନ୍ତା ଅବସ୍ଥାରେ ନରକଙ୍କାଳ ଉଦ୍ଧାର। କାହାର କଙ୍କାଳ କେମିତି ଆସିଲା ତଦନ୍ତ କରୁଛନ୍ତି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ବଦଳିଛି ସମୟ, ମହିଳା ଏବେ ସଶକ୍ତ। ମିଠା ମକା ଚାଷ ଦେଉଛି ରୋଜଗାର। ସୁବର୍ଣ୍ଣପୁର ଜିଲ୍ଲାର ମିଶନ ଶକ୍ତି ସଦସ୍ୟା ସ୍ୱାବଲମ୍ବୀ 30 ଜଣ ମହିଳା ମିଶି 2 ବର୍ଷ ହେଲା କରୁଛନ୍ତି ଚାଷ। ବାର୍ଷିକ କରୁଛନ୍ତି 3 ଲକ୍ଷ ଟଙ୍କା ରୋଜଗାର। ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। 2 ଦିନ ପରେ ଉପରମୁହାଁ ହେବ ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କାଲିଠୁ ବଦଳିବ ପାଗ, ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। ଭୁବନେଶ୍ୱର ସମେତ 14 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି।